ଆଜି ଆମେ ଦେଖିବା ଓଷ୍ଟା ଟେଷ୍ଟ ପେପରର 2023 ମସିହାର ହେଲା SA2 ପାଇଁ ଯେଉଁ ଅଛି ଫିଜିକ୍ସର MCQ ଅଛି 25ଟା, ସେଇଟା ଆଜି ସଲ୍ଭ କରିବା। ସେଟ୍ 2 ଆଜି ପଢ଼ିବା, ସେଟ୍ 1 ଯାଇଥିଲା। ଦେଖ ସମସ୍ତେ ସେଟ୍ 2ର କୋଶ୍ଚିନ୍ ପଢ଼, କ'ଣ ଦେଇଛି ଦେଖ। ଦେଇଛି 1 ନମ୍ବର ଦେଖ, 1 ନମ୍ବର କରିବା। 1 ନମ୍ବରଟା ଦେଖ, 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଖ, ଏନ କୋଶ୍ଚିନ୍ ଗୁଡ଼ା କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତିରୋଧିତାର ଏକକ ଅଟେ? ହେଲା, କୋଶ୍ଚିନ୍ ଦେଇଛି କ'ଣ? ପ୍ରତିରୋଧିତା କ'ଣ ଏକକ ଅଟେ? ଶୁଣ, ପ୍ରତିରୋଧ ଆଉ ଗୋଟେ ହେଉଛି ପ୍ରତିରୋଧିତା। ହେଲା, ଆମ ବହିରେ ଥିଲା ପ୍ରତିରୋଧର କ'ଣ ଥିଲା ସିମ୍ବଲଟା, କ'ଣ ଥିଲା ପ୍ରତିରୋଧର? ଏଇଟା ହେଉଛି ଓମ୍ ଥିଲା, ଓମେଗା ଚିହ୍ନ ବୋଲି କୁହାଯାଏ, ଗ୍ରୀକ୍ ଭାଷାରୁ ଆସିଛି, ହେଉଛି ଇଏ ହେଉଛି ଓମ୍ ବୋଲି କୁହାଯାଉଥିଲା। କିନ୍ତୁ କୋଶ୍ଚିନ୍ଟା କ'ଣ ହେଉଛି? ପ୍ରତିରୋଧିତା। ପ୍ରତିରୋଧିତା ଥିଲେ କ'ଣ ହେବ? ଓମ୍ ମିଟର ବୋଲି ଲେଖା ହେଉଥିଲା ତାକୁ। ହେଲା, ମନେ ରଖ, ପ୍ରତିରୋଧ ହେଉଛି ଓମ୍, ପ୍ରତିରୋଧିତା ହେଲେ ଓମ୍ ମିଟର। ଆଉ ଦୁଇଟାକ ଏଠି ଇଣ୍ଟୁ ହେଇକି ଅଛି, ମାନେ ଲାଗିକିନା ଅଛି, ମାନେ କ'ଣ ଏଠି ଏମିତି ଇଣ୍ଟୁ ହେଇକି ଅଛି। ତାକୁ ଯଦି ତମେ ଯଦି ଇଏ ଲେଖିବ, ଓଡ଼ିଆ ଭାଷା ଯଦି ଲେଖିବ, ତାହେଲେ ଆମେ ଏହାକୁ ଲେଖିବା ଏମିତି ଓମ୍ ଇଣ୍ଟୁ ମିଟର। ବୁଝିହେଲା ନାଇଁ? ଓମ୍ ଇଣ୍ଟୁ ମିଟର କେଉଁ ଅପସନ୍ ଅଛି? ଏ ହେଉଛି ଠିକ୍ ଆନ୍ସର୍। ବୁଝିହେଲା ଏଇଟା କେମିତି ହେଉଛି? ଦୁଇଟା ଲାଗିକି ଅଛି ବୋଲି ଏଇଟା ଇଣ୍ଟୁ ହେଇକି ଅଛି, ତେଣୁ ଓମ୍ ଇଣ୍ଟୁ ମିଟର ଏଇଟା ହେଉଛି ପ୍ରତିରୋଧିତାର ଏକକ। ହେଲା, ନେକ୍ସଟ ଆସ 2 ନମ୍ବର କ୍ୱେଶ୍ଚନ୍ ବଡ଼ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ପ୍ଲେନ୍ ମିରର ଦେଇଛି, ସେଇ ମିରର ଉପରେ ଯଦି ଆପତିତ ରଶ୍ମି ସମକୋଣରେ ଆପତିତ ହୁଏ। ଦେଖ, ମନେକର ଏଇଟା ମିରର ଦେଇଛି, ତା ନାଁ ହେଉଛି MN ଦେଇଦେବା, ଏଇଟା ହେଉଛି ତା ପଛପଟ। ଦେଖ, ସେ କହୁଛି ଗୋଟେ ଲାଇଟ୍ ପଡ଼ୁଛି, ମନେକର ଦେଖ ଏଠି ସମକୋଣରେ ଆପତିତ ହେଉଛି। ଦେଖ, ଆମେ ଜାଣିଛେ ଏପଟୁ ଏଇଟା ଆସିଲେ ଆପତିତ, ଏପଟୁ ଗଲେ ରିଫ୍ଲେକ୍ଟେଡ଼ରେ ଯିବ। ଦେଖ ଏଠି ଇଏ ଏମିତି ପଡ଼ିଲା 90 ଡିଗ୍ରୀ, ସେ କହିଲା ଏଇଠି 90 ଡିଗ୍ରୀ ସମକୋଣରେ ପଡ଼ିଲା ଆପତିତ। ଦେଖ ଆପତିତ ହେଲା, ଏଇଟା ଦେଖ, ଏଇ ବିନ୍ଦୁଟା ହେଉଛି ଆପତନ ବିନ୍ଦୁ। ମୁଁ ମନେକର ଏଇଟା ଓ ଦେଇଦେଲି, ଏଇଟା ହେଉଛି ଆପତନ ବିନ୍ଦୁ, ଇଏ ହେଉଛି ଇଏ କ'ଣ ଏଇଟା ଆପତିତ ରଶ୍ମି। ଆଚ୍ଛା, ଆମେ ଜାଣିଛେ ଯେତେବେଳେ ଗୋଟେ ପ୍ଲେନ୍ କି କେଉଁ ଗୋଟେ ପୃଷ୍ଠ ଉପରେ ଯଦି ଆପତିତ ରଶ୍ମି ଆସିବ, ଆପତନ ବିନ୍ଦୁ ହେବ, ତାହେଲେ ଆପତନ ବିନ୍ଦୁରେ କ'ଣ ତିଆରି ହେବ? ଗୋଟେ ଅଭିଲମ୍ବ ସୃଷ୍ଟି ହେବ। ଏଇଟା ଆମେ ପଢ଼ିଛେ ବି, ଏଇଟା ମିରରର ସୂତ୍ର ଅନୁସାରେ ଏଇଟା ଯେଉଁ ନିୟମ ଦୁଇଟା ଥିଲା, ସେଟା ଫାର୍ଷ୍ଟ ନିୟମ ଏଇଟା ହିଁ ଥିଲା। ଆଚ୍ଛା, ତିଆରି ହେଲେ ଦେଖ ଇଏ ବି ସେ 90 ସୃଷ୍ଟି ହେବ ଅଭିଲମ୍ବ, ତାହେଲେ ରିଫ୍ଲେକ୍ଟରରେ କେଉଁ ପଟା ଯିବ? ଏଇ ପଟା ହିଁ ଯିବ, ରିଫ୍ଲେକ୍ସନ୍ ବି ସେଇ ଦିଗରେ ହିଁ ହେବ। ତାହେଲେ ଦେଖ ଆସିଲା ଏମିତି, ଗଲା ସେମିତି, ତାହେଲେ କେତେ କୋଣ ସୃଷ୍ଟି କଲା? 0। ସେଟା ଯେମିତି ଏମିତି ଆସିଲା ସେ ଏମିତି ଗଲା, କିଛି କୋଣ ସୃଷ୍ଟି କଲାନି। ତାହେଲେ ଏଇଟା କେତେ ଡିଗ୍ରୀ କୋଣ? ସେ କୋଶ୍ଚିନ୍ଟା ସେ ହିଁ ପଚାରିଛି। ସେ କହୁଛି ସେ ଯେଉଁ ରିଫ୍ଲେକ୍ସନ୍ ହେବ ସେ କେତେ କୋଣ କରିକି ବଙ୍କିକିନା ଯିବ, କେତେ? 0 ଡିଗ୍ରୀ। ତାହେଲେ ଆନ୍ସର୍ ହେବ 0 ଡିଗ୍ରୀ। ଯେଉଁ କେଉଁ ଅପସନ୍ ଅଛି? ସି। ସିଟା ହେଉଛି ଠିକ୍ ଆନ୍ସର୍। ବୁଝିହେଲା? ସେକେଣ୍ଡକୁ ଆସ, 3 ନମ୍ବର କ୍ୱେଶ୍ଚିନ୍ ପଢ଼। 3 ନମ୍ବର କ'ଣ ଦେଇଛି? ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ କ୍ଷେତ୍ର ରେଖା ଗୁଡ଼ିକର କାହା ଉପରେ ନିର୍ଭର କରେ? ଦେଖ, ମୁଁ ଗୋଟେ ଚୁମ୍ବକ କରିଦେଉଛି, ଦଣ୍ଡ ଚୁମ୍ବକ ନେଇଯାଉଛି। ଦେଖ ଏଇଟା ନର୍ଥ, ଏଇଟା ସାଉଥ। ତମେ ଜାଣିଛ ନର୍ଥରୁ ମ୍ୟାଗ୍ନେଟିକ୍ ଯେଉଁ ଫିଲ୍ଡ ଲାଇନ୍ସ ଗୁଡ଼ିକ ବାହାରିବ, ସାଉଥରେ ଯାଇକି ପଶିବ। ଦେଖ ଏମିତି ହେବ। ହେଲା, କିଏ କାହାକୁ ଛେଦ କରିବେନି ଜାଣିଛ, ଭିତରଟା ଏମିତି ହେବ। ଦେଖ ଯେଉଁଠି ଅଧିକ ଥିବ ଯେଉଁ ଲାଇନ୍ସ ଗୁଡ଼ିକ, ଇଏ ଏମିତି ବାହାରିବ, ଇଏଟା ଏମିତି ବାହାରିବ। ଯେଉଁଠି ଅଧିକ ଥିବ ଲାଇନ୍ସ ଗୁଡ଼ିକ ସେଇଠି ପାୱାରଟା କ'ଣ ହେବ? ଅଧିକ ହେବ। ବୁଝିବା ନାଇଁ? କୋଶ୍ଚିନ୍ ସେୟା ପଚାରୁଛି। ସେ କହୁଛି ଯେ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟ, ସାମର୍ଥ୍ୟ ତମେ ସହଜ ବୁଝିବ ପାୱାର, ବୁଝିବା ନାଇଁ? ଆବିଲିଟି, ତା ପାୱାର। ସେ କହୁଛି ସାମର୍ଥ୍ୟ କ୍ଷେତ୍ର ରେଖା ଗୁଡ଼ିକ ସେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସର କାହା ଉପରେ ଡିପେଣ୍ଡ କରେ। ଦେଖ ଇଏ ଯଦି ଅଧିକ ଦେଖ ଇଏ ଯଦି ଅଧିକ ଲାଇନ୍ ଯଦି ହେଇଯିବ ମିଶିକିନା, ତା ପାୱାରଟା ବଢ଼ିଯିବ, ଜାଣିଛ। ଯେତେବେଳେ କମିଯିବ, ମନେକର ଏଇଠି 3ଟା 2ଟା ଲାଇନ୍ସ ହେଇଗଲା, ତାହେଲେ ଏଇଠି ପାୱାରଟା କ'ଣ ଅଛି? କମ୍ ଅଛି। ମେଞ୍ଚେ ଦେଖ, ମେଞ୍ଚେ ମାନେ ଦେଖ ମୁଁ ଏମିତି ଅଧିକ କରିଦେଲି, ଅଧିକ ଲାଇନ୍ସ କରିଦେଲି, ତାହେଲେ ଏଇଠି କ'ଣ ଅଛି? ଅଧିକ ପାୱାର ଅଛି ବୋଲି ଏଇଟା ଜାଣିବ। ତାହେଲେ କାହା ଉପରେ ଡିପେଣ୍ଡ କଲା? ଯେତେ ମେଞ୍ଚେ ମିଶିକିନା ଥିଲେ ସେଠି ପାୱାର ଅଧିକ, ଯେତିକିନା ମାନେ କମ୍ ଥିଲେ ସେଇଟା ହେଉଛି କମ୍ ପାୱାର। ତାହେଲେ ଏଇଟା ତାହେଲେ କାହା ଉପରେ ଡିପେଣ୍ଡ କରେ? ଘନତ୍ୱ ଉପରେ। କାହାର ଘନତ୍ୱ? ଏଇ ଯେଉଁ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସର ଘନତ୍ୱ, ସେ କେତେ ମୋଟେଇକିନା ହେଇକି ଅଛି, କମ୍ ପତଳା ହେଇକି ଅଛି ନା ମୋଟା ହେଇକି ଅଛି। ଅଧିକ ମୋଟା ହେଇକିନା ମାନେ ମିଶିକିନା ଲାଗିକିନା ରହିଲେ ତା ସେ ଡିପେଣ୍ଡ କରିବ ଏଇ ଯେଉଁ ଲାଇନ୍ସ ଉପରେ। ତେବେ ଆନ୍ସର୍ ହେବ ଘନତ୍ୱ, ଯେଉଁଟାକି ଡି ଆନ୍ସର୍ ହେବ। ବୁଝିହେଲା? ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ପଢ଼। ଫୋର୍ ନମ୍ବର କ୍ୱେଶ୍ଚନ୍ ପଢ଼, କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ବସ୍ତୁର କେଉଁ ସ୍ଥିତିରେ ଗୋଟେ ମିରର ଦେଇଛି, କନକେଭ୍ ମିରର ପ୍ରତିବିମ୍ବ ଆକାର ବସ୍ତୁ ଆକାର ତୁଳନାରେ ପରିବର୍ତ୍ତିତ ହୁଏ ନାହିଁ। ଦେଖ, ସେ କହୁଛି ବସ୍ତୁର ଯେଉଁ ଥିବ ଯେମିତି ହାଇଟ୍ ଆକାର ଯାହା ଥିବ, ସେ ହେଉଛି ପ୍ରତିବିମ୍ବର ଆକାର ପରିବର୍ତ୍ତିତ ହୁଏ ନାହିଁ। ପରିବର୍ତ୍ତିତ ମାନେ ବଡ଼ ହୁଏ ନାହିଁ, ମାନେ ବଡ଼ ଛାତ ତାହେଲେ ରହିଲା କ'ଣ? ସମାନ ହେଉଥିବ, ନହେଲେ ଗୋଟେ ସାନ ହେଉଥିବ, କ୍ଷୁଦ୍ର ହେଉଥିବ, ନହେଲେ ସମାନ ହେଉଥିବ, ଦୁଇଟାକ ଥିବ। ତମେ ଏଇଠି ଦେଖିବ ଯେ ବସ୍ତୁର ସ୍ଥିତି କେମିତି। ଚାରିଟାକ ଅପସନ୍ରୁ ଦେଖ। ଦେଖ, ଫାର୍ଷ୍ଟ ଦେଇଛି ସି ଓ ଏଫ୍ ମଧ୍ୟରେ ହେଲା। ଦେଖ, ମୁଁ ଖାଲି ଟିକେ କହିକିନା କହିଦେଉଛି ଏଇଠି। ଦେଖ, ଏଇଟା ହେଉଛି କନକେଭ୍ ମିରର ଦେଇଦେଇଛି, ଏଇଟା ହେଉଛି ପୋଲ୍, ଏଇଟା ହେଉଛି ଦେଖ ଏଇଠି ଫୋକସ୍, ଏଇଟା ହେଉଛି ସି। ସେ ଯଦି ସି ଆଉ ଏଫ୍ ମଧ୍ୟରେ ଥିବ, ସି ଆଉ ଏଫ୍ ତାହେଲେ ତମେ ଜାଣିଛ ସି ଏଫ୍ ଠାଲେ କେଉଁଠି ସୃଷ୍ଟି ହେବ? ସି ପଛପଟେ ବା ସି ପରେ ଏପଟେ ସୃଷ୍ଟି ହେବ। ଆଉ କ'ଣ ହେବ? ବଡ଼ ହେବ। ସେ ଟେବୁଲ୍ ଯେଉଁ ଛଅଟା ଥିଲା ଜାଣିଛ, ଏଇଟା ବଡ଼ ହେବ। ଯେଉଁମାନେ ବୁଝିନ, ସେଟ୍ ୱାନ୍ରେ ମୁଁ ବୁଝେଇଛି, ଦେଖିଦେବ ପ୍ଲେ ଲିଷ୍ଟରେ ଯାଇକି ୟୁଟ୍ୟୁବରେ, ଭଲ ବୁଝେଇଛି। ଥିଲା ବି ସେଟ୍ ୱାନ୍ ଓସ୍ତାଦ ଟେଷ୍ଟ 2023ର ସେଟ୍ ୱାନ୍ରେ ବି ଥିଲା ଏଇଟା। ତେଣୁ ଦେଖ, ମୁଁ ଆଉ କହୁନି, ଖାଲି ବୁଝେଇ ଦେଉଛି। ଯଦି ଏଇଠି ଥିବ ତାହେଲେ କେଉଁଠି ହେବ? ସି ପଛଟେ, ଆଉ ବଡ଼ ହେବ। କିନ୍ତୁ କୋଶ୍ଚିନ୍ଟା ସେୟା ଦେଇନି, ବଡ଼ ହେବ ନାହିଁ ବା ପରିବର୍ତ୍ତିତ ହେବ ନାହିଁ। ଦେଖ, ତା ସେକେଣ୍ଡକୁ ଆସ, ଲାଷ୍ଟ ଅପସନ୍କୁ ଆସ। କ'ଣ ଦେଇଛି? ପି ଓ ଏଫ୍ ମଧ୍ୟରେ। ଦେଖ ଏଠି ପି ଆଉ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ ଶୁଣ, ଏଇଟା ବଡ଼ ହେବ। କାହିଁକିନା ମୁଁ କହିଲି ଏଇଟା ହେଲେ କ'ଣ ହେବ? ଏଇଠି ଆଭାସୀ ପ୍ରତିବିମ୍ବଟା ଏଇଠି ହେବ, ଯେଉଁଟାକି ବଡ଼ ହେବ। ଆଚ୍ଛା, ଏଇଟା ହେବନି। ସିକୁ ଆସ, ଫୋକସ୍ଟାରେ ଦେଖ। ଫୋକସ୍ଟାରେ ତମେ ଜାଣିଛ, ଫୋକସ୍ଟା ହେଲେ କେଉଁଠି ସୃଷ୍ଟି ହେବ? ଅନନ୍ତ ଦୂରତା, ଇନଫିନିଟି। ଏଇଟା ଏପଟା ହେଉଛି ଇନଫିନିଟି। କେଉଁଠି ସୃଷ୍ଟି ହେବ? ଇନଫିନିଟି ଯାଇ ସୃଷ୍ଟି ହେବ। ମାନେ କ'ଣ ହେବ? ଅଧିକ ବଡ଼ ହେଇଯିବ। ଦେଖ, ଲାଷ୍ଟ ହେଉଛି ବମ୍ବେ ଯେଉଁ ବିକୁ ଆସ। ଦେଖ, 4 ନମ୍ବର ବିକୁ ଆସ। କ'ଣ ଦେଇଛି? ସି ଠାରୁ ଦୂରରେ। ଦେଖ, ସି ଠାରୁ ଦୂରରେ ମାନେ ଏଇଠି ମନେକର ବସ୍ତୁଟା ରଖିବା, ବସ୍ତୁଟା ଏଇଠି ରହିଲେ ତାହେଲେ ପ୍ରତିବିମ୍ବଟା କେଉଁଠି ସୃଷ୍ଟି ହେବ? ଏଇଠି, ୟା ମଧ୍ୟରେ। ଜାଣିଛ, ଇନଫିନିଟି ବସ୍ତୁଟା ଥିଲେ କେଉଁଠି ହେବ? ଫୋକସ୍ଟାରେ। ଆଗକୁ ବଢ଼େଇ ଦେଲ, ଇଏ ବି ଏପଟୁ ଟିକେ ଆଗକୁ ପଳେଇ ଆସିବ, ଆଉ ବସ୍ତୁଟା ଇଏ ଟିକେ ଛୋଟ ହେବ। ସି ଜାଗାରେ ଥିଲେ ସେ ସମାନ ହେଇଥାନ୍ତା। ଏଇଟା ତାହେଲେ କ'ଣ ହେବ? ବସ୍ତୁଟା କେତେ କ'ଣ ହେବ? ଛୋଟ ହେବ। ତେଣୁ କୋଶ୍ଚିନ୍ ଆମକୁ ଏହା ହିଁ ପଚାରିଛି, ଯେଉଁଟା ବଡ଼ ହେବ ନାହିଁ। ବଡ଼ ମାନେ କ'ଣ? ଛୋଟ ହେବ ଯେଉଁଟା। କେଉଁ ଅପସନ୍ ଅଛି? ବି। 4 ନମ୍ବର ହେବ ବି। ହେଲା, ବି ସେ କ'ଣ ଦେଇଛି? ସି ଠାରୁ ଦୂରରେ, ସି ଠାରୁ ଟିକେ ପଛରେ ରହିବ। ବୁଝିହେଲା? ନେକ୍ସଟ 4 ନମ୍ବର ଯାଇଥିଲା, ନମ୍ବର 5କୁ ଆସ। 5 ନମ୍ବର କୋଶ୍ଚିନ୍ ବଡ଼, ଯାହାକି ଓସ୍ତାଦ ଟେଷ୍ଟ ପେପର ଅଛି। ଦେଖ, 10 ସେକେଣ୍ଡରେ 5 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? ଦେଖ, ଗିଭେନ୍ କ'ଣ ଅଛି? ଟାଇମ୍। ଦେଖ, ସମୟ ଦେଲା ମାନେ ଟି ହେଉଛି 10 ସେକେଣ୍ଡ ହେଲା। ସେକେଣ୍ଡ ଦେଖ କ'ଣ ଦେଲା? 5 କୁଲମ ଚାର୍ଜ, ଚାର୍ଜ ହେଉଛି କ୍ୟୁ, କ୍ୟୁ ହେଉଛି କେତେ? 5 କୁଲମ, ସି 5 ସି। ସେ କାଢ଼ିବାକୁ କ'ଣ ଦେଇଛି? ବିଦ୍ୟୁତ ସ୍ରୋତ। ବିଦ୍ୟୁତ ସ୍ରୋତ ମାନେ କ'ଣ? କରେଣ୍ଟ। କରେଣ୍ଟକୁ ଆମେ କ'ଣ ନେଉ? I. ତାହେଲେ I is equal to formula ଜାଣିଛ, ଇଲେକ୍ଟ୍ରିସିଟିର ଫାଷ୍ଟ ଫର୍ମୁଲା ଆମର କ'ଣ ଥିଲା? I is equal to Q by T। ଆଉ ସବୁ ଜାଗାରେ SI ଏକକ ଦେଖିବ। ଟାଇମ୍ଟା ଏଇଠି କ'ଣ ଥିବ? ସେକେଣ୍ଡରେ ଥିବା ଦରକାର। କ୍ୟୁଟା ଏଇଠି କ'ଣ ଥିବା ଦରକାର? କୁଲମ। ତାହେଲେ କ୍ୟୁ ବାଇ ଟି ଠିକ୍ ଠାକ୍ ଅଛି। ତାହେଲେ ଆଇଟା ତାହେଲେ ଆମ କେଉଁଠି ବାହାରିବ? ଏମ୍ପିୟରରେ ବାହାରିବ। କେଉଁ ଏକକରେ? ଏମ୍ପିୟର। ଦେଖ, କ୍ୟୁଟା କ'ଣ ହେବ? 5। ଟିଟା କ'ଣ ହେବ? 10। ଦେଖ, ଡିଭିଜନ କରିଦିଅ, 1/2 ହେଇଯିବ। ତାହେଲେ 1/2 କେଉଁଥିରେ ଆନ୍ସର୍ ରହିବ ଏକକ? ଏରେ। 1/2 ଏମ୍ପିୟର ଠିକ୍ ହେବ, ନହେଲେ ଆକୁ ଦଶମିକ 0.5 ଏମ୍ପିୟର ବି କ'ଣ ହେବ? ଠିକ୍ ହେବ। ଦେଖ, ଅପସନ୍ କ'ଣ ଦେଇଛି? ଦେଖ, ସେକେଣ୍ଡ ଅପସନ୍ ଦେଖ, ବିକୁ ଦେଖ, 1/2 ଏମ୍ପିୟର ଦେଇଛି। ତାହେଲେ ଆନ୍ସର୍ ଠିକ୍ ହେବ କେଉଁଟା? ବି, 1/2 ଏମ୍ପିୟର ଦେଇଛି। ବୁଝିହେଲା? ନେକ୍ସଟ 6 ନମ୍ବରକୁ ଆସ, କ୍ୱେଶ୍ଚିନ୍ ବଡ଼। 6 ନମ୍ବର ଦେଖ, ଗୋଟେ ମାଧ୍ୟମ ଦେଖ, ଏଇଟା ଆମର ରିଫ୍ଲାକ୍ସନ୍ ଆସିଛି କ୍ୱେଶ୍ଚିନ୍। କ'ଣ ଦେଇଛି? ୱାଟର ମାଧ୍ୟମରୁ ଆଲୋକ ରଶ୍ମି ବାୟୁ ମଧ୍ୟ ମାଧ୍ୟମକୁ ଆସିଲା ବେଳେ ଯଦି ଆପତନ କୋଣ ପରିମାଣ 36 ଡିଗ୍ରୀ ହୋଇଥାଏ, ତେବେ ପ୍ରତିସରଣ କୋଣର ପରିମାଣ କେତେ? ଦେଖ, ଏଠି ସେ କହୁଛି, ଦେଖ, ମନେକର ହେଲା ଏଇଟା ଗୋଟେ ବୋତଲ ନେଇଛେ, ହେଲା, ମନେକର ବୋତଲ ନେଇଛେ, ଏଇଟା ଆମେ ୱାଟର ରଖିଛେ, ହେଲା, ୱାଟର ରଖିଛେ। ସେ କହୁଛି ଯେ ୱାଟର ମାଧ୍ୟମରୁ ଆଲୋକ ରଶ୍ମି ବାୟୁ ମାଧ୍ୟମକୁ ଆସିଲା ବେଳକୁ ସେ ହେଉଛି ଆପତନ କୋଣ କେତେ ହେବ? ଦେଖ, ଏଇଟା ୱାଟର ଅଛି, ଉପରେ କ'ଣ ଅଛି? ଏୟାର। ଆମେ ଲାଇଟ୍ ପକାଇବା ଉପରକୁ, ତେଣୁ ଏଇଟା ଏୟାର, ତଳଟା କ'ଣ ଅଛି? ଏୟାର। ତାହେଲେ ୱାଟର ତାହେଲେ ଏଇଠି କ'ଣ ହେବ? ବାୟୁ ଅପେକ୍ଷା ଘନ। ଏୟାରଟା କ'ଣ ହେବ? ଲଘୁ। ଉପରଟା ବି କ'ଣ ହେବ? ଲଘୁ। ଉପରଟା ଆଉ ଲେଖୁନି, କାରଣ ସେଇଟା ଆବଶ୍ୟକ ନାହିଁ ଏଇ କୋଶ୍ଚିନ୍ରେ। ଏଇ କୋଶ୍ଚିନ୍କୁ ଯଦି ତୁମେ ଏଇଠୁ ଲାଇଟ୍ ପକେଇବ, ୟା ଭିତରୁ ପକେଇବ। ସେ ଦେଇଛି ୱାଟର ମାଧ୍ୟମରୁ, ମାନେ ଏଇଠୁ ପକେଇବ। କେଉଁ ମିଡ଼ିୟମରୁ? ୱାଟରରୁ। ତେଣୁ ଏଇଠୁ ପକେଇଲେ ତମେ ଜାଣିଛ, ଏଇଟା ଆମେ ପଢ଼ିଛ, ଏଇଟା ଏମିତି କଲେ ଏଇଟା ଲଘୁ ମାଧ୍ୟମ। ମନେକର ଏଇଟା ଲଘୁ, ତମେ ଜାଣିଥିବ ଏଇଟା ଲଘୁ। ଲଘୁ ମାଧ୍ୟମ ଯେତେ ୱାଟରଟା ଆସିବ କ'ଣ ହେବ? ଏଇଟା ହେଉଛି ଅଭିଲମ୍ବ, ଅଭିଲମ୍ବଟାକୁ ବଙ୍କେଇ ଯିବ, ଏମିତି ପଡ଼ିଯିବ। ତାପରେ ପୁଣି ଅଭିଲମ୍ବ ହେବ, ଯେତେ ଲଘୁ ଯିବ ଇଏ ଏମିତି ଦୂରେଇ ଯିବ। ଜାଣିଛ ଏଇଟା? ସେଇ କଥା କହୁଛି ଏଇଠି। କହୁଛି ଆସିଲା ବେଳକୁ ଯଦି ଆପତନ କୋଣ 36 ହୁଏ। ଦେଖ, ଏଇଟା ଯଦି ଆମେ, ମୁଁ ଏଠି ନାଁ ଲେଖିଦେଉଛି, ମନେକର ଏଇଟା ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ଡି। ଦେଖ, ଆମେ ଯଦି ଏ ବି ପ୍ଲେନ୍ ନେବା, ଏଇ ପୃଷ୍ଠଟା ନେବା, ତାହେଲେ ଏଇ ଯେଉଁ ରଶ୍ମିଟା ଆସୁଛି ସେଟା କ'ଣ ହେବ? ଆପତିତ ରଶ୍ମି। ଏଇ ଯେଉଁ ଏଇଟା ଯେଉଁ ପଡ଼ିଲା, ଭିତରେ ଯେଉଁଟା ପଡ଼ିଲା, ସେଇଟା ହେବ କ'ଣ? ପ୍ରତିସୃତ ରଶ୍ମି। ବୁଝିହେଲା? ଯଦି ଆମେ ସି ଡି ପୃଷ୍ଠ ବା ପ୍ଲେନ୍ଟାକୁ ନେବା, ତାହେଲେ ଏଇ ଯେଉଁ ମଝି ରଶ୍ମିଟା ଯେଉଁ ଆସିଲା ସେଇଟା ହେଇଯିବ କ'ଣ? ଏଇ ପୃଷ୍ଠ ପାଇଁ ଆପତିତ ରଶ୍ମି। ବୁଝିହେଲା ନା ନାହିଁ? ଏ ବି ପୃଷ୍ଠ ପାଇଁ ଏଇ ମଝି ରଶ୍ମିଟା କ'ଣ ଥିଲା? ପ୍ରତିସୃତ ରଶ୍ମି। କିନ୍ତୁ ସି ଡି ପୃଷ୍ଠ ପାଇଁ ଏଇ ଯେଉଁ ରଶ୍ମିଟା କ'ଣ ହେଇଗଲା? ଆପତିତ ରଶ୍ମି। କୋଶ୍ଚିନ୍ ଆମକୁ ସେୟା ହିଁ ପଚାରୁଛି। ଏଇଠୁ ତମେ ଯଦି ଲାଇଟ୍ ପକେଇବ, ଇଏ ତାହେଲେ କ'ଣ ହେବ? ଆପତିତ ରଶ୍ମି। ତାହେଲେ କାହା ପାଇଁ? ଏଇ ସି ଡି ପୃଷ୍ଠ ପାଇଁ। ତାହେଲେ ଏଇଟା କେତେ ଦେଇଛି ତୁମକୁ? 36 ଡିଗ୍ରୀ ହେଲା, 36 ଡିଗ୍ରୀ ଦେଇଛି ସେ। ତାପରେ କହୁଛି ଯେ ପ୍ରତିସରଣ କୋଣ, ମାନେ ପ୍ରତିସରଣ କୋଣ ମାନେ ପ୍ରତିସୃତ କୋଣ ବି ମଧ୍ୟ କହିପାରିବ। ଆଚ୍ଛା, ଏଇ ପୃଷ୍ଠରେ ଏଇଟା ବାହାରିକିନା ଗଲା, ତାହେଲେ ଏଇଟା କ'ଣ ହେବ? ପ୍ରତିସୃତ ରଶ୍ମି। ସେ ହେଉଛି ଏଇ କୋଣଟା ପରିମାଣ କେତେ ହେବ? ବୁଝିହେଲା? ତମେ ତ ଜାଣିଥିବ। ଦେଖ, ଏଇଟା କମ୍ ହେଲା, ଏଇଟା ଅଧିକା ହେଇଗଲା, କାରଣ ଇଏ ଅଭିଲମ୍ବକୁ କ'ଣ ହେଲା? ବଙ୍କେଇକିନା ଦୂରକୁ ପଳେଇଗଲା। ତାହେଲେ ଇଏ 36 ହେଲେ ଇଏ ତାହେଲେ କ'ଣ ହେବ? 36 ଡିଗ୍ରୀରୁ ଅଧିକ ହେବ। ମୁଁ ପ୍ଲସ୍ ଚିହ୍ନ ଦେଇଦେଉଛି, ଅଧିକ ହେବ। ବୁଝିଲା ନା ନାହିଁ? ତୁମେ ନିଜେ ବି ଦେଖିବ, ଏଇଟା କମ୍ ଅଛି, ଏଇଟା ବଡ଼ ହେଇଗଲା, ଦୂର ହେଇଗଲା। ତାହେଲେ କ'ଣ ହେବ? ଏଇଟା 36 ଡିଗ୍ରୀ ଅଧିକ। କେଉଁଠି, କେଉଁ ଅପସନ୍ ଅଛି? 6 ନମ୍ବର ଦେଖ କ'ଣ ଦେଇଛି। ଅପସନ୍ ବି, 36 ଡିଗ୍ରୀରୁ ଅଧିକ ବା ଅଧିକା। କେତେ ଦେଇଛି? ଅପସନ୍ ବି ଦେଇଛି। ବୁଝିହେଲା? ନେକ୍ସଟ 7 ନମ୍ବରକୁ ଆସ। 7 ନମ୍ବର କ'ଣ ଦେଇଛି? 7 ନମ୍ବର ଦେଖ, ଏଇଟା ବହି କୋଶ୍ଚିନ୍, ଏଇଟା ମନେ ରଖିବ। ଦେଖ, କେଉଁ ନିୟମଟିକୁ ମଧ୍ୟ କର୍କସ୍କ୍ରୁ ନିୟମ କୁହାଯାଏ? ଏଇଟା ଚୁମ୍ବକ ବିଷୟରେ ଆସି ଏଇଟା ପଢ଼ିଥିଲ। ଦେଖ, ଯଦି ଏଇ ହାତ ନେବ, ଏଇ ହାତର ଯେଉଁ ନିୟମ ଥିଲା, ମ୍ୟାକ୍ସୱେଲଙ୍କ ନିୟମ ଅନୁସାରେ ଯେଉଁ ଥିଲା ଦକ୍ଷିଣ ବୃଦ୍ଧାଙ୍ଗୁଳି ନିୟମ ଏପଟଟା, ତାକୁ ହିଁ ଆମେ କର୍କସ୍କ୍ରୁ ନିୟମ ମଧ୍ୟ କହିଥାଉ। ଆମ ଚୁମ୍ବକ ବିଷୟରେ ଗୋଟେ ଟେବୁଲ ଦେଇଥିଲା, ସେ ଟେବୁଲରେ ଏଇଟା ହିଁ ଲେଖା ହେଇଛି। ବୁଝିହେଲା? ତାହେଲେ କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। କ'ଣ ହେବ? ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ମୁଁ ତାକୁ ସର୍ଟରେ ଲେଖିଦେଲି ନିୟମ, ଯେଉଁଟାକି ଅପସନ୍ ଏ ହେବ ଠିକ୍ ହେଲା। ନେକ୍ସଟ 8 ନମ୍ବରକୁ ଆସ। 7 ନମ୍ବର ଗଲା, 8 ନମ୍ବରକୁ ଆସ। କ'ଣ ଦେଇଛି? ଗୋଟିଏ ଲେନ୍ସର ପାୱାର କାହା ସହ ସମାନ? ଚାରିଟା ଅପସନ୍ ଦେଇଛି, ଦେଖିକି ବୁଝିକିନା କହିବ। ଦେଖ, ଲେନ୍ସର ପାୱାର କାହା ସହ ସମାନ? କିଛି ନାହିଁ, ଦେଖ, ତମେ ପି ଜାଣିଛ 1/F। ତମେ ଏଇଟା ଇଏ ଆଲୋକ ବିଷୟ ଲାଇଟ୍ ଚାପ୍ଟର ଏଇଟା ପଢ଼ିଛ, P equal to 1/F ହେଲା। ସେ କହୁଛି ଯେ କାହା ସହିତ ସମାନ। ଦେଖ, ଚାରିଟା ଅପସନ୍ ଦେଖ, ଆନ୍ସର ମୁଁ ଖାଲି କରୁଛି, ଆନ୍ସର ଡି ହେବ। ଡି କାହିଁକି ହେବ? ଦେଖ, ସେ କହୁଛି ଫୋକସ୍ ଦୂରତାର ବିଲୋମୀ, ମାନେ ଫୋକାଲ ଲେନ୍ଥର କ'ଣ ହେବ ଇଏ? ବିଲୋମୀ। ବିଲୋମୀ ମାନେ ମନେକର ବ୍ୟୁତ୍କ୍ରମ, ମାନେ ଓଲଟା। ତାହେଲେ ପିଟା ତାହେଲେ ଏଠି କାହା ସହିତ ସମାନ ହେଲା? 1/F, ଖାଲି ଏଫ୍ ନୁହେଁ, 1/F ମାନେ କାହାର? ଫୋକାଲ ଲେନ୍ଥର ବିଲୋମୀ ବା ବ୍ୟୁତ୍କ୍ରମ ସହିତ ସମାନ ହେଲା। ତେଣୁକି ମୁଁ ଖାଲି ସର୍ଟରେ ଲେଖିଦେଉଛି ବିଲୋମୀ କାହାର? ଫୋକାଲ ଲେନ୍ଥର। ବୁଝିଗଲା? ଆନ୍ସର ଡି ହେବ। 9 ନମ୍ବରକୁ ଆସ। 9 ନମ୍ବର ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ଏଇଟା ଆଲୋକ ବିଷୟରେ ଆସିଛି। କ'ଣ ଦେଇଛି? ଗୋଟେ ପ୍ଲେନ୍ ମିରର ଦେଇଛି ସମ୍ମୁଖରେ। ଦେଖ, ପ୍ଲେନ୍ ମିରର ଦେଇଛି, ମୁଁ କରିଦେଉଛି। ଦେଖ, ଏଇଟା ପ୍ଲେନ୍ ମିରର, ଏମ୍ ଏନ୍ ନାଁ ଦେଇଦେଲି। ସେ କହୁଛି 3 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁର ସୃଷ୍ଟ ପ୍ରତିବିମ୍ବକୁ ବସ୍ତୁଟିର ଦୂରତା କେତେ ହେବ? ଦେଖ, ଏହା ଏକ ବସ୍ତୁର ସୃଷ୍ଟ। ଦେଖ, ସେ କହୁଛି ଯେ ବସ୍ତୁର ତମେ ଜାଣିଛ ସବୁବେଳେ କେଉଁଠି ରହିବ? ଏଇପଟେ। ପ୍ରତିବିମ୍ବ ଜାଣିଛ, ମିରର ତମେ ଜାଣିଛ ପଛପଟେ ରହିବ। ତେଣୁକରି ଯେଉଁ ବସ୍ତୁଟା ରହିଲା, ସେ କହୁଛି ଏଇଟା ହେଉଛି କେତେ ଡିଷ୍ଟାନ୍ସ ରହିଲା? 3 ସେଣ୍ଟିମିଟର। ବୁଝିହେଲା? ତମେ ଜାଣିଛ ପ୍ଲେନ୍ ମିରର କ'ଣ ନିୟମ ଥିଲା, ତା ନେଚର କ'ଣ? ମିରର ଠାରୁ ବସ୍ତୁ ଯେତିକି ଡିଷ୍ଟାନ୍ସ ଥିବ, ମିରର ଠାରୁ ପ୍ରତିବିମ୍ବ ବି କ'ଣ ହେବ? ଡିଷ୍ଟାନ୍ସ ସେମ୍ ହେବ। ତେଣୁ ଇଏ ଯେଉଁ ପ୍ରତିବିମ୍ବଟା ଏଇଠି ହେବ, ଏଇଟା କେତେ? ସେଇ 3 ସେଣ୍ଟିମିଟର ହେବ। ବୁଝିହେଲା? ତାପରେ ନେକ୍ସଟକୁ ଆସ। ସେ କ'ଣ ଦେଇଛି? 9 ନମ୍ବର ଦେଖ କ'ଣ ଦେଇଛି। ସେ କହୁଛି ଏଇ ଯେଉଁ ବସ୍ତୁ ଆଉ ପ୍ରତିବିମ୍ବ ଟୋଟାଲ ଡିଷ୍ଟାନ୍ସ କେତେ? ବୁଝିହେଲା? 3 3 କେତେ? 6। ଦେଖ, ତାହେଲେ ଆନ୍ସର ହେବ 6। 6 କେଉଁ ଅପସନ୍ରେ ଅଛି? ବି ଅପସନ୍। ବୁଝିହେଲା ଏଇଟା? ବାସ୍, ଚିତ୍ର କରିଦେ। ଏଇଟା ହେଉଛି ହେଲା, ଏଇଟା ହେଉଛି ବସ୍ତୁ, ଇଏ ହେଉଛି ପ୍ରତିବିମ୍ବ। ହେଲା? ନେକ୍ସଟ ଆସ 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଦେଖ, ଏକକ ଦେଇଦେଇଛି, ଭୋଲ୍ଟ ଇଣ୍ଟୁ ଏମ୍ପିୟର ଇଣ୍ଟୁ ସେକେଣ୍ଡର ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ? କ'ଣ କ'ଣ ଦେଇଛି? Volt, ampere, second. Volt, ampere, ମୁଁ ଡଟ୍ ଡଟ୍ ଦେଇ ଲେଖିଦେଉଛି, ଇଣ୍ଟୁ ଦେଇକି ସେକେଣ୍ଡ ଦେଇଦେଇଛି। ହେଲା? ମୁଁ ଏକକୁ ଏଇଟା ଦେଇଛି, ସେ ହେଉଛି କାହା ସହିତ ସମାନ। ଶୁଣ, ଇଲେକ୍ଟ୍ରିସିଟିର ମୁଁ କହିଥିଲି ଶବ୍ଦ ସହିତ ତା ଏକକ, SI ଏକକ ସବୁ ଇମ୍ପୋର୍ଟାଣ୍ଟ ଅଛି, ସବୁ ଯାକ ଭଲ ଭାବେ ମନେ ରଖିବ। ଦେଖ, କାହିଁ କହିଲ, ସେଇଠୁ କଲେ ତମେ ଏଇଟା ଜାଣିଦେବ। ଦେଖ କେମିତି ଜାଣିବ। ଦେଖ, ଏଠି ଭୋଲ୍ଟ କାହାର ଏକକ? ଭୋଲ୍ଟେଜର, ଭି। ଏମ୍ପିୟର କାହାର ଏକକ? I, ଜାଣିଛ ଏଇଟା। ସେକେଣ୍ଡ କାହାର ଏକକ? ଟାଇମ୍। ଏଇଟା ମୁଁ ୟୁନିଟ୍ ୱାଇଜ୍ ଲେଖିଛି। ଏଇଟା କୋଶ୍ଚିନ୍ରେ ଯାହା ଗିଭେନ୍ ଦେଇଛି, ମୁଁ ତାକୁ ଏଇଟା ଲେଖିଛି, ୟୁନିଟ୍ ୱାଇଜ୍ ଦେଇଛି ଏଇଟା। ମୁଁ ତାକୁ ଫର୍ମୁଲା ଅନୁସାରେ ପକେଇଦେଲି। ଏଇଟା ହେଉଛି ଭୋଲ୍ଟ କାହାର? ଭୋଲ୍ଟେଜର। ଏ କାହାର? ଆଇର। ସେକେଣ୍ଡ କାହାର? ଟିର। ତାହେଲେ ଫର୍ମୁଲା କ'ଣ ହେଲା? VIT। VIT ଆମର କାହାର ଥିଲା କି? ଏଚ୍ର। ହିଟ୍ ବି ହେଇପାରିବ, ନହେଲେ ଡବ୍ଲ୍ୟୁର ବି ହେଇପାରିବ, କିଛି ସେଇ ହିଟ୍ ଯାହା ଡବ୍ଲ୍ୟୁ ସେୟା। ଇଲେକ୍ଟ୍ରିସିଟି ସେଇ ହିଟ୍ରେ କନଭର୍ଟ ହେଇଯାଏ। ହେଲା? ଦେଖ, 10 ନମ୍ବର ଦେଖ, ତାହେଲେ କ'ଣ ଦେଇଛି? ମଧ୍ୟରୁ କେଉଁଟି ସହ ସମାନ? ଆଚ୍ଛା, କେଉଁଠି ସହିତ ସମାନ ଏକକ। ତାହେଲେ ଦେଖ, ତମେ ଏଠି ୟୁନିଟ୍କୁ ତମେ ତାକୁ ଶବ୍ଦ ଟର୍ମସ୍ ଅନୁସାରେ ଲେଖିଲ, ଟର୍ମସରୁ ତମେ ତାର ଫର୍ମୁଲା କାଢ଼ିଲ, ସେଇ ଫର୍ମୁଲା ବି ପୁଣି ଏକକ କାଢ଼ିବ, କାରଣ କ୍ୱେଶ୍ଚନ୍ ସେମିତି ମାଗିଛି। ତାହେଲେ ଦେଖ, ହିଟ୍ ହଉ କି ସେ ଆମର ୱାର୍କ ହଉ କି ଏନର୍ଜି ହଉ, ସେ ଯାହା ହଉ, ତାହେଲେ ଏକକ ତାହେଲେ କ'ଣ କି? ଜୁଲ୍। ବୁଝିଲେ ନାଇଁ? ଜୁଲ୍ ଏଇଟା ଜାଣିଛ, ତାକୁ ଜେ ବୋଲି ଲେଖାଯାଏ, ଜୁଲ୍। ହେଲା? ତ ଦେଖ, ଏଠି କେଉଁଠି ଦେଇଛି ଅପସନ୍? ଅପସନ୍ ଏ ଏଇଟା ହେଉଛି ଠିକ୍। ଅପସନ୍ ଏ ଦେଇଛି ଜୁଲ୍। କାହିଁ କହିଲ? ଏଇଟା ହେଲା VIT। VIT ତମେ ଜାଣିଛ, H is equal to VIT। H କାହାର ଏକକ ସହିତ ସମାନ? କାର୍ଯ୍ୟର ଏକକ ସହିତ ସମାନ। ହେଇଗଲା ଜୁଲ୍। ବୁଝିଗଲା? 10 ନମ୍ବର ଗଲା। ନେକ୍ସଟ ଆସ 11 ନମ୍ବରକୁ। 11 ନମ୍ବର ଦେଖ, 220 ଭୋଲ୍ଟ ବିଦ୍ୟୁତ ଲାଇନ୍ ସହ ସଂଯୁକ୍ତ ଗୋଟିଏ ବଲ୍ବରେ 0.5 ଆମ୍ପିୟର ବିଦ୍ୟୁତ ପ୍ରବାହ ହେଉଥିଲେ ବଲ୍ବର ପାୱାର କେତେ? ଦେଖ, ଗିଭେନ୍ କ'ଣ ଦେଇଛି? କେତେ ଭୋଲ୍ଟ ବିଦ୍ୟୁତ ଲାଇନ୍ ଅଛି। ଦେଖ, ଏତିକି ଭୋଲ୍ଟର ମାନେ ତମେ ଭାବିବ ସେଟା ହେଉଛି ଭୋଲ୍ଟେଜ୍ ଏକକ। ମୁଁ କହିଲି ଏକକ ସହିତ ତାର ଶବ୍ଦ ବି ମନେ ରଖିବ। ତାହେଲେ ଭୋଲ୍ଟେଜ୍ ତାର କେତେ ଦେଇଛି? 220 ଭୋଲ୍ଟ। ନେକ୍ସଟ ଦେଖ କ'ଣ ଦେଇଛି। ଗିଭେନ୍ ଦେଇଛି ବିଦ୍ୟୁତ ପ୍ରବାହ। ବିଦ୍ୟୁତ ପ୍ରବାହ ମାନେ କ'ଣ? I, current. I is equal କେତେ ଦେଇଛି? 0.5 ampere। 0.5 ଯାହା, ହାଫ୍ ଆମ୍ପିୟର ସେୟା। ଜାଣିଛ ଏଇଟା? 0.5 ଯାହା, ହାଫ୍ ବା 1/2 ଏମ୍ପିୟର ସେୟା। ସେ କହୁଛି ବଲ୍ବର ପାୱାର କେତେ? ପାୱାର କିଛି ନାହିଁ, ଦେଖ, ଯାହା ପଚାରିଛି ଆଉ ଯାହା ଗିଭେନ୍ ଦେଇଛି ତାକୁ ବେସ୍ କରି ଫର୍ମୁଲା ପକେଇ ଦିଅ। ପିର ଫର୍ମୁଲା କ'ଣ ଥିଲା? VI। VI, VI, VIର ଇଣ୍ଟୁ କରିଦେବ। ଆଉ ଦେଖ, ଏଠି ଭି କେତେ? 220। I କେତେ? ହାଫ୍। 2କୁ 220 କାଟିଦିଅ, କେତେ ହେବ? 110, 110। ପି ମାନେ ହେଉଛି ପାୱାର। ପାୱାର ଏକକ କ'ଣ? ଡବ୍ଲ୍ୟୁ, ୱାଟ୍। ୱାଟ୍ ହେଲା। ତାକୁ ସର୍ଟରେ 110 ଡବ୍ଲ୍ୟୁ ଦେଖାଯାଏ। କେଉଁ ଅପସନ୍ ଅଛି? ଅପସନ୍ ସି। ସିଟା ହେଉଛି ଠିକ୍ ଆନ୍ସର। ହେଲା? କେଉଁ ନମ୍ବର? 11 ନମ୍ବର ଗଲା। 12 ନମ୍ବରକୁ କ୍ୱେଶ୍ଚିନ୍ ଆସ। 11 ନମ୍ବର ଗଲା, 12 ନମ୍ବର କ୍ୱେଶ୍ଚିନ୍ ବଡ଼ କ'ଣ ଦେଇଛି? କେଉଁ ଯନ୍ତ୍ର ସାହାଯ୍ୟରେ ବିଦ୍ୟୁତ ପ୍ରତିରୋଧ ବଦଳାଯାଇ ପାରିବ? ଦେଖ, ଆମେ ଯେଉଁ ଅଛି ବିଦ୍ୟୁତ ପ୍ରତିରୋଧ, ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସକୁ ମଧ୍ୟ ଚେଞ୍ଜ ବି କରିବେ, ଅଧିକ ହେଇପାରିବ, କମ୍ ହେଇପାରିବ ଅଛି। ସେଇଟା ବହିର କ୍ୱେଶ୍ଚିନ୍, ଏଇଟା ଜାଣିଥିବ, ରିଓଷ୍ଟାଟ୍। ରିଓଷ୍ଟାଟ୍ ହେଲା। ଏଇ ଯନ୍ତ୍ର ସାହାଯ୍ୟରେ ଆମେ ଏଇଟା ରେଜିଷ୍ଟାନ୍ସକୁ ଚେଞ୍ଜ କରିପାରିବା। ତେଣୁ ଏଇଟା ହେଉଛି ରିଓଷ୍ଟାଟ୍। ଏଇଟା ବହି କ୍ୱେଶ୍ଚିନ୍, ଏଇଟା ମନେ ରଖିବ। ଏଇଟା ହେଉଛି ଅପସନ୍ ଡି ହେବ। ବୁଝିହେଲା? ତାପରେ ନେକ୍ସଟ ଆସ 13 ନମ୍ବର। ଦେଖ କ'ଣ ଦେଇଛି, ଚକ୍ଷୁ ଗୋଲକର ବ୍ୟାସ ପ୍ରାୟ କେତେ ସେମି? ଆମ ଯେଉଁ ମାନବ ଚକ୍ଷୁ ବିଷୟ ଅଛି, ସେଇ ବିଷୟରୁ ଆସିଛି। ସେ କହୁଛି ଚକ୍ଷୁ ଗୋଲକର ବ୍ୟାସ। ବହିରେ ଡାଇରେକ୍ଟ ନା ଏଇଟା ସର୍ଟ କ୍ୱେଶ୍ଚିନ୍ ଭଳିଆ ଲେଖିଛି। ଆମ ଯେଉଁ ଚକ୍ଷୁ ଗୋଲକ ଅଛି, ତାର ବ୍ୟାସ is equal to 2.3 semi। ଜାଣିଛ ଏଇଟା? ବୁଝିଲା ନାଇଁ? ଦେଖିଲ, ବ୍ୟାସ ହେଉଛି 2.3 ସେମି। ଦେଖ ଅପସନ୍ କେଉଁଠି ଅଛି? ଡି, ଲାଷ୍ଟ ଅପସନ୍ରେ ଅଛି ଡି। ବୁଝିହେଲା ନା ବୁଝିହେଲାନି ଏଇଟା? ଏଇଟା ବହିର ସିଲେକ୍ଟିଭ କ୍ୱେଶ୍ଚିନ୍, ଗୋଟେ ଲାଇନିକିଆ କୋଶ୍ଚିନ୍, ଚକ୍ଷୁଗୋଲକର ବ୍ୟାସ କେତେ ହେବ? 2.3 ସେମି ହେଲା। ନେକ୍ସଟ ଦେଖ, 13 ଗଲା, 14। 14 ନମ୍ବର ସମସ୍ତ କୋଶ୍ଚିନ୍ ଦେଖ କ'ଣ ଦେଇଛି। କହିଲା ଯେ ଜଣେ ବ୍ୟକ୍ତି ଗୋଟେ ଚକ୍ଷୁରେ ଭୂ ସମାନ୍ତର ଅଞ୍ଚଳର ପ୍ରାୟ କେତେ ଡିଗ୍ରୀ ଶେଷରେ ଥିବା ଅଞ୍ଚଳ ଦେଖିବେ? ଦେଖ, ଆମେ ଯଦି ଭୂ ସମାନ୍ତର ମାନେ ଭୂମି ସହିତ ପାରାଲାଲ ହେଇକି ବା ସମାନ୍ତର ହେଇକି ଛିଡ଼ା ହେବା, ତାହେଲେ ସେ କହୁଛି ଯେ ଗୋଟିଏ ଚକ୍ଷୁରେ, ଆମ ଦୁଇଟା ଚକ୍ଷୁ ଅଛି, ଗୋଟେ ଚକ୍ଷୁ ବନ୍ଦ କରିଦେ ଆଉ ଗୋଟେ ଚକ୍ଷୁ ଆକ୍ଟିଭ ରଖ। ସେ ହେଉଛି ଗୋଟେ ଚକ୍ଷୁରେ କେତେ ଡିଗ୍ରୀର ସେ ଏରିଆ ଦେଖିବ, କେତେ ଡିଗ୍ରୀ? ଏଇଟା ବହିର ସିଲେକ୍ଟିଭ କୋଶ୍ଚିନ୍। 150 ଡିଗ୍ରୀ ହେଲା। କେତେ? 150, ଯେଉଁଟାକି ଅପସନ୍ ସି। ବୁଝିବା ନାହିଁ? ଦୁଇଟା ଆଖିରେ ସେ କେତେ ଡିଗ୍ରୀ ଦେଖିପାରିବ? 180। ଗୋଟେ ଆଖିରେ କେତେ? 150। କୋଶ୍ଚିନ୍ ପଚାରିଛି ଗୋଟେ ଆଖିରେ କେତେ, ଆଖିରେ କେତେ? 150। ନେକ୍ସଟ 14 ଗଲା, 15 ନମ୍ବରକୁ ଆସ, କ'ଣ ଦେଇଛି? ହେଲା, 15 ନମ୍ବର ଦେଖ କ'ଣ ଦେଇଛି। ଦେଇଛି କଲେଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକର କେଉଁ ଘଟଣାକୁ ଟିଣ୍ଡାଲ ଇଫେକ୍ଟ ବା ଟିଣ୍ଡାଲ ସିଦ୍ଧାନ୍ତ ବା ଟିଣ୍ଡାଲ ପ୍ରଭାବ ହେଲା ଯାହା କହିବ କୁହାଯାଏ। ଜାଣିଛ, କଲଏଡ ଦ୍ରବଣ ଯଦି ଟିଣ୍ଡାଲ ଇଫେକ୍ଟ ହେବ, ସେଇଟା ସ୍କାଟରିଂ ଯୋଗୁଁ ହୋଇଥାଏ। ବହିର କୋଶ୍ଚିନ୍ ଏଇଟା, ନବମରେ ପଢ଼ିଛ, ବିଚ୍ଛୁରଣ ଯୋଗୁଁ ହୋଇଥାଏ। କେଉଁ ଅପସନ୍ ଅଛି? ଡି। ଏଇଟା ଜାଣିଥିବ, ସ୍କାଟରିଂ। ସ୍କାଟରିଂ ଯୋଗୁଁ ଏଇଟା କଲଏଡ ଦ୍ରବଣରେ ଟିଣ୍ଡାଲ ଇଫେକ୍ଟ ଦେଖାଯାଏ। ବୁଝିହେଲା? ନେକ୍ସଟ 16 ନମ୍ବରକୁ ଆସ, କ'ଣ ଦେଇଛି? କୋଶ୍ଚିନ୍ ବଡ଼, ଯାହାକି ଟେଷ୍ଟ ପେପର ଅଛି, କୋଶ୍ଚିନ୍ ବଡ଼। ଦେଖ, ଆମ ଗୋଟେ ଲେନ୍ସ ଦେଇଛି, ହେଲା, ତା ନାଁ ହେଉଛି କନଭେକ୍ସ ଲେନ୍ସ ଦେଇଛି। କନଭେକ୍ସ ଲେନ୍ସର ବର୍ଦ୍ଧନ, ବର୍ଦ୍ଧନ ମାନେ ଜାଣିଛ ଏମ୍ ହେଲା, ଲେନ୍ସର ହଉ କି ସେ ଆମର ମିରରର ହଉ, ଯାହା ହଉ, ପରିବର୍ଦ୍ଧନ ଯେଉଁ ବର୍ଦ୍ଧନ ଅଛି ସେଇଟା ହେଉଛି ଏମ୍। ଏମ୍ ହେଉଛି କେତେ ଦେଇଛି? -3। ଦେଖ, -3 ଦେଇଛି, ବୁଝିହେଲା? -3 କହୁଛି ବସ୍ତୁଟି କେଉଁଠାରେ ଅବସ୍ଥିତ। କ'ଣ ଦେଇଛି? ବସ୍ତୁଟି କେଉଁଠାରେ ଅବସ୍ଥିତ। ଦେଖ ତ ତା ଲୋକେସନଟା କହିବ କେଉଁଠି ଅଛି। ଆଉ ଦେଖ, କେଉଁ ଲେନ୍ସ ଦେଇଛି? କନଭେକ୍ସ ହେଲା। ଦେଖ, ଏଇଟା ଏ ମଝିଟା ଆମେ ଓ କହୁ, ଆଲୋକ କେନ୍ଦ୍ର ହେଲା। ଦେଖ, ଏଇଟା ହେଉଛି F1, 2 F1, F2, 2 F2 ହେଲା। ବୁଝିହେଲା? ଏଇଟା ହେଉଛି କନଭେକ୍ସ ଲେନ୍ସ ହେଲା। ଆଚ୍ଛା, କନଭେକ୍ସ ଲେନ୍ସର ଦେଖ, ସେ ଦେଇଛି, ଦେଖ, ବର୍ଦ୍ଧନ କେତେ? -3 ହେଲେ କେଉଁଠାରେ ବସ୍ତୁଟା କେଉଁଠାରେ, ତା ଲୋକେସନଟା କୁହ କି ଅବସ୍ଥିତିଟା କୁହ। ତ ଦେଖ, ଏଇଟା କ'ଣ କହିବା? ଦେଖ, ଶୁଣ, ଏମ୍ ଯଦି -3 ହୁଏ, ମନେ ରଖ ମାଇନସ୍ ଲାଗିଛି ଏଇଟା ଓଲଟା ହେବ, ବୁଝିବା ନାହିଁ? ଥ୍ରୀଟା ହେଉଛି ତ ସେ ମ୍ୟାଗ୍ନିଚ୍ୟୁଡ଼ଟା ମୂଲ୍ୟ, ସେଇଟା କେତେ ବଡ଼ ହେବ, କେତେ ଜୁମ୍ ହେଇକି ଦେଖେଇବ ସେଇଟା ଛାଡ଼। ଏ ମାଇନସ୍ ଲାଗିଛି ନା ଓଲଟା ହେବ, ମନେ ରଖ। ମାଇନସ୍ ଲାଗିଛି କାହା ପାଇଁ? ଓଲଟା। ଆଚ୍ଛା, ଓଲଟା ହେଲା ମାନେ ଇଏ ତାହେଲେ କ'ଣ ହେବ? ବାସ୍ତବ। ଷ୍ଟ୍ରେଟ୍ ହେଲେ କ'ଣ ହେବ? ଆଭାସୀ। ଓଲଟା ହେଲେ କ'ଣ ହେବ? ବାସ୍ତବ। ମାନେ ବସ୍ତୁ ମନେକର ଏଇଟା ଏଇଠି ଯେଉଁଠି ଥାଉ, ଆମେ ଜାଣିଛ ଯେଉଁ କନଭେକ୍ସ ଲେନ୍ସର କେଉଁଠି ହେବ ପ୍ରତିବିମ୍ବ? ସେପଟେ ହେବ। ସେପଟେ ତାହେଲେ କ'ଣ ହେବ? ଓଲଟା ହେଇକି ହେବ। ସେଇଟା ନ୍ୟାଚୁରାଲ କଥା, ଜାଣିଛ, ଏଇଟା ପଢ଼ିଛ ସବୁ ଯାକ। ଏଇଠି ଓଲଟା ହେବ ଆଉ ବାସ୍ତବ ହେବ, ବାସ୍। ନେକ୍ସଟ ଦେଖ, ଏଇ ତିନିଟା କ'ଣ ହେବ? ହେଲା, ତିନିଟା କ'ଣ ହେବ? ଦେଖ, ଆମେ ପଢ଼ିଛେ M is equal to V by U, ପଢ଼ିଛ କି ନା ନାହିଁ? ଭି is two କ'ଣ? V by U. V by U, minus V by Utah କ'ଣ? ଇଏର, କାହାର? ମିରରର। ମିରରର ଯଦି ଏମ୍ ଯଦି କାଢ଼ିବ ପରିବର୍ଦ୍ଧନ, ସେଇଟା ହେବ ମାଇନସ୍ ଭି ବାଇ you. କିନ୍ତୁ ଲେନ୍ସର ହେଉଛି ଖାଲି ଭି ବାଇ you. ତାହେଲେ V by U is equal to ଖାଲି ତିନି ଲେଖିପାରିବି କି ନା ନାହିଁ? ଦେଖ, ଏମ୍ର ମୂଲ୍ୟ ପକେଇଦେଲି, କାହାକୁ ବେସ୍ କରିକି? ଲେନ୍ସକୁ ବେସ୍ କରି। ଲେନ୍ସର ହେଉଛି କ'ଣ? V by U is to ତିନି। ମାଇନସଟା ଛାଡ଼ିଦିଅ, ମାଇନସ୍ ତମେ ଜାଣିଗଲେ ସେଇଟା ଓଲଟା ହେବ, ସେଟା ମାଇନସଟା ଲାଗିଛି, ବୁଝିବା ନାହିଁ? ବାସ୍, ଏବେ ଦେଖ, V by U is equal to କେତେ? ଥ୍ରୀ। ଆଚ୍ଛା, ତାହେଲେ ମୁଁ କହିପାରିବି ତାହେଲେ V is equal to 3 U। ତିନି ଭି ୟୁଟା ଏଠି ଡିଭିଜନ ଅଛି, ସେପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ ହେଇଯିବ, ଗୁଣନ ହେଇଯିବ। ଆଚ୍ଛା, ତାହେଲେ V is equal to 3 U। ଆଚ୍ଛା, ଏବେ ଦେଖ, ମୁଁ ବର୍ତ୍ତମାନ ଦେଖ ଏଇଠି, ମାନେ ଏଇଠୁ ମୂଲ୍ୟଟା କ'ଣ ବୁଝିଲ? ଡିଷ୍ଟାନ୍ସ ତାହେଲେ କ'ଣ ବୁଝିଲ? ଭି ହେଉଛି ପ୍ରତିବିମ୍ବର ଦୂରତା ବା ଡିଷ୍ଟାନ୍ସ, ଇଏ ହେଉଛି କାହାର? ବସ୍ତୁର ଡିଷ୍ଟାନ୍ସ। ସେ କହୁଛି ଯେ ଏଇ ଯେଉଁ ଭିଟା ହେବ, ଆଉ ଶୁଣ, ମନେ ରଖିଥା, ଏଇଟା ପଢ଼ିଥିବ ବି, ସବୁର ଯେତିକ ଡିଷ୍ଟାନ୍ସ କାହାଠାରୁ ମପାଯାଏ ଲେନ୍ସରେ? ଆଲୋକ କେନ୍ଦ୍ର ବା ଓ ଠାରୁ। ସେ ହେଉଛି ପ୍ରତିବିମ୍ବର ଯେଉଁ ଦୂରତା ହେବ, ଡିଷ୍ଟାନ୍ସଟା କାହାର ତିନି ଗୁଣ ହେବ? ୟାର ତିନି ଗୁଣ, ମାନେ ବସ୍ତୁର ଡିଷ୍ଟାନ୍ସ ସହିତ ତିନି ଗୁଣ ହେବ। ତାହେଲେ ଦେଖ, ଏଇଟା ଆମେ କେମିତି କରିବା? ଦେଖ, ଏଇଠି ତମେ ଜାଣିଛ ଯେ ଏଇଟା ଯେତିକି, ଏଇଟା ସେତିକି, ମାନେ ଇଏ ଯେତିକି, ଇଏ ସେତିକି, ଇଏ ସେତିକି, ଇଏ ସେତିକି।
4ଟି ଭାଗ ପୁରା ସେମ୍। ମନେକର ତୁମେ ଏଇଟା ଏକ୍ସ ନେଇଗଲ, ତାହେଲେ ଏତିକ ଏକ୍ସ, ଏତିକ ଏକ୍ସ, ଏତିକ ଏକ୍ସ, ଏତିକ ବି ଏକ୍ସ ହେବ। ବୁଝିହେଲା? ଦେଖ, ମୁଁ ଏଇଟା ଅପସନ୍ ଯେମିତି ଦେଇଛି ସେଇ ଅନୁସାରେ ମୁଁ ବୁଝେଇ ଦେଉଛି। ମନେକର ବସ୍ତୁଟା ଏଇଠି ଅଛି, ତାହେଲେ ପ୍ରତିବିମ୍ବ କେଉଁଠି ହେବ? ଏଇଠି। ପଢ଼ିଥିଲ ଏଇଟା 2F1 ହେବ, ମାନେ ଇଏ କେଉଁଠି ସୃଷ୍ଟି ହେବ? 2F2 ଠାରେ ହେବ। ବୁଝିହେଲା? ଯେଉଁ 2F1 କହିବା, ନହେଲେ C1 ବି କହିବ, କିଛି ଅସୁବିଧା ନାହିଁ। C1 ହେଲେ C2ରେ ହେବ, ସେମ୍ ସେମ୍ ହେବ। ଦେଖ ଏବେ ତା ଦେଖ କେତେ ହେଉଛି, ଏକ୍ସ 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 କେତେ ହେଲା? 4x, 4 ଗୁଣ। କିନ୍ତୁ କୋଶ୍ଚିନ୍ ଦେଇଛି କେତେ? 3 ଗୁଣ। ମୁଁ କ'ଣ କରିବି, ଟିକେ ବଢ଼େଇ ଦେବି, ମାନେ ଏଇଠି ଆଣିବି, ତାହେଲେ ଏଇଟା ହେବ କେଉଁଠି? ଏଇଠି। ଏବେ ଦେଖ, 1 2 3, ଏଇଟା ଏଇଟା 4 ଭାଗ। ତାହେଲେ ଏଇଟା ଏଇଟାକୁ ମିଶେଇ ଦିଅ, କେତେ ହେଉଛି? 4 ଭାଗ କି ନା ନାହିଁ? ଦେଖ, କୋଶ୍ଚିନ୍କୁ ଆସ, କ'ଣ ଦେଇଛି? 16 ନମ୍ବର କ'ଣ ଦେଇଛି? ବସ୍ତୁଟି କେଉଁଠାରେ ଅବସ୍ଥିତ ହେବ। ବାସ୍, ଅବସ୍ଥିତ ହେବ ମାନେ ଯଦି ଆମେ ଏଇ କୋଶ୍ଚିନ୍ ଅନୁସାରେ ଯଦି ଦେଖିବା, ତାହେଲେ ଆମେ ଯଦି ଏଇଟା ଦେଖ, ମୁଁ ଛକେଇ ଦେଇଦେଉଛି, ଏଇଟା ଏଇ ପୋଜିସନ୍, ଆଉ କେଉଁଟା ପ୍ରତିବିମ୍ବ କେଉଁଠି ହେଲା କି? ଏ ବାସ୍ ଏଇଠି, ଆଉ ଯେଉଁ ଇନଫିନିଟି ସେ ଯାହା ହଉ, ୟା ମଧ୍ୟରେ ସୃଷ୍ଟି ହେବ। ଏଇଟା ହେଉଛି ପ୍ରତିବିମ୍ବ, କୋଶ୍ଚିନ୍ ହେଉଛି ବସ୍ତୁ। ଯଦି ଏଇଠି ରଖିଦେବା, ଏଇଠି ସବୁ ଦୂରଟାକୁ ମିଶେଇବ, ଦେଖ ଏଇଟା 3 ନା, ଏଇଟା ଏପଟେ କେତେ ଅଛି? 1। ତାହେଲେ 3 you plus ଭି, ଭିର ମାନେ କ'ଣ? ଖାଲି ୟୁ ଲେଖିପାରିବ। ତାହେଲେ ଟୋଟାଲ୍ ହେଇଯିବ କେତେ? 4 you. 4 you ହେଲେ ମାନେ 4 ଗୁଣ ହେବ, ଯେଉଁଟାକି କୋଶ୍ଚିନ୍ ମାଗୁଛି ଆମକୁ। ଏଇଟା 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 3 ଗୁଣ, ଏଇ ଟିକେ ଏଇ ଟିକେ ମିଶିକି 4 ଗୁଣ। କୋଶ୍ଚିନ୍ ଆମକୁ ଏହା ହିଁ ଅପସନ୍ରେ ମାଗୁଛି, ବୁଝିଲା ନାହିଁ? ତାହେଲେ କେଉଁଠି ଆମେ ତାହେଲେ 4 ଗୁଣ ଟୋଟାଲ୍ ହେଇଯିବ ମିଶିକିନା? 16 ନମ୍ବର କେଉଁଠି ଦେଇଛି? ବି ଅପସନ୍ ହେବ। ଏଇ ଜାଗାଟା ବୁଝିଲା ନାହିଁ? କେଉଁଠି କେଉଁଠି ହେବ? ଏଫ୍ ଓ 2F ମଧ୍ୟରେ। ଆଉ ମୁଁ କହିଦେଉଛି ଏଫ୍ 2F କାହିଁ ଲେଖିଛି କହିଲ? ଏଇ ଯେଉଁ F1କୁ ସେ ଏଫ୍ ଲେଖିଛି, 2Fକୁ 2F1, ମାନେ କୋଶ୍ଚିନ୍ରେ 2F ଲେଖିଛି, କାରଣ ବସ୍ତୁ ଯାହାହେଲେ ଏଇଠି ରହିଲେ ସବୁରେ ସେଇ ଏଫ୍ ଏଫ୍ ଲେଖା ହେବ, ତେଣୁ ସେ ଏମିତି ଲେଖିଛି। କେଉଁ ଅପସନ୍ ଅଛି? ବିରେ ଅଛି, ସେକେଣ୍ଡ ଅପସନ୍ ଏଇଟା ଅଛି। ବୁଝିହେଲା ଏଇଟା? ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଆସ। 17 ନମ୍ବର କ୍ୱେଶ୍ଚିନ୍ ବଡ଼। 16 ନମ୍ବର ବୁଝିହେଲା ଟି? 16 ନମ୍ବର ଥିଲା ଖାଲି ଚିତ୍ରରେ, ସେଇଟା ବୁଝି ହେଇଯିବ, ହେଲା। ତାପରେ ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଆସ। ଦେଖ, ଗୋଟେ ଲେନ୍ସ ଦେଇଛି, ଗୋଟେ ଦେଇଛି କନକେଭ୍ ଲେନ୍ସ ଦେଇଛି, ତାର ଫୋକସ୍ ଦୂରତା ଦେଇଛି, ମାନେ ଫୋକାଲ ଲେନ୍ଥ ଦେଇଛି କେତେ? 4 ମିଟର। 4 ମିଟର ଦେଇଛି ହେଲେ ପାୱାର କେତେ? ପାୱାର ତମେ ଦେଖ, ଏଇଟା ଜାଣିଛ କେତେ ହେବ? 1/F, ଏଫ୍ଟା ରହିବ ମିଟରରେ, ଏଇଟା ଜାଣିଛ, ଏଇଟା 1/F ମିଟରରେ। କିନ୍ତୁ କ୍ୱେଶ୍ଚିନ୍ ଦେଇଛି କନକେଭ୍ ଲେନ୍ସ। କନକେଭ୍ ଲେନ୍ସର ସବୁବେଳେ ଫୋକାଲ ଲେନ୍ଥ ହଉ କି ପାୱାର ହଉ କି ତାର ବସ୍ତୁ ଦୂରତା ଯାହା ହଉ, ସବୁ ଯାକ କେଉଁଠି ରହିବ? ମାଇନସ୍ରେ, କାରଣ ସବୁ ଜାଗା ପଛରେ ରହେ, ବୁଝିବା ନାହିଁ? ନେଗେଟିଭ୍। ଏଇଟା କେତେ ହେଇଯିବ? -4 ମିଟର। ଏଇଠି ପକେଇ ଦିଅ। କ୍ୱେଶ୍ଚିନ୍ ଦେଖ, ମିଟର ଦେଇଛି, ମିଟର ଦେଇଛି, ଖାଲି ମୂଲ୍ୟ ବସା। 1/F, F କେତେ? 4। 4 ହେଲେ ନେଗେଟିଭ୍ ଦେଇଛି, ନେଗେଟିଭ୍ ଏଇଠି ଦେଇଦେବା। ତାହେଲେ ଦେଖ, 1/4, 1/4କୁ ତୁମେ ଦଶମିକ କାଟିଦେବ, 0.25 ହେଲା। ମାଇନସ୍ ଚିହ୍ନ ଆସିଲା, ମାଇନସ୍ ଚିହ୍ନ ଦେଇଦେବ। ଆଚ୍ଛା ଦେଖ, ଏଫ୍ ଯେତେବେଳେ ମିଟର ଥିବ, ତାହେଲେ ପିଟା କେଉଁଠି ପାଇବ? ଡାୟପ୍ଟର। ଏଇଟା ଜାଣିଛ, ଏଇଟା ଡାୟପ୍ଟର ହେଲେ ଏଇଟା ତାହେଲେ କ'ଣ ପାଇବ? ଡାୟପ୍ଟର। ତ ଦେଖ କେଉଁ ଅପସନ୍ ଅଛି? Option D. Option ଡିଟା ଅଛି -0.25 ଡାୟପ୍ଟର। ବୁଝିହେଲା? ସେକେଣ୍ଡକୁ ଆସ, 18 ନମ୍ବର। 18 ନମ୍ବର ଦେଖ, ଦେଇଛି କନକେଭ୍ ମିରରକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ନାହିଁ? କେଉଁଠାରେ ତୁମେ ଏଇଟା ୟୁଜ୍ କରନି, ସେ କୋଶ୍ଚିନ୍ଟା ସେଇଆ ମାଗୁଛି। ତ ଦେଖ, ଏଇଟା କିଛି ନାହିଁ, ଆମ ଯେଉଁ ବ୍ୟବହାର ଗୁଡ଼ିକ ୟୁଜ୍ ଗୁଡ଼ିକ ଥିଲା, ଯେତିକ ଥିଲା ଲଙ୍ଗ କୋଶ୍ଚିନ୍ ଆସେ, ସେଇଟାକୁ ପଢ଼ିଦେବ। ଏଇ କେଉଁଠି ୟୁଜ୍ ହେବନି, ଆନ୍ସର୍ ହେବ ଏ। ଗାଡ଼ିର ଯେଉଁ ମିରର ଲାଗୁଛି, ଏ ଯେଉଁ ମିରରଟାରେ ଆମର ସେଇଟା ହେଉଛି କ'ଣ? କନଭେକ୍ସ। ସେଇଟା ଯେଉଁ କାର୍ ମାନଙ୍କ ହଉ କି ଗାଡ଼ି ମାନଙ୍କ ଯେଉଁ ମିରର ଲାଗୁଛି, ସେଇଟା ହେଉଛି କ'ଣ? କନଭେକ୍ସ। କିନ୍ତୁ କୋଶ୍ଚିନ୍ଟା ମାଗିଛି କ'ଣ? କନକେଭ୍ ନୁହେଁ। ନୁହେଁ ମାନେ ତାହେଲେ କ'ଣ ହେଇଥିବ? କନଭେକ୍ସ। ଇଏ ହେଇଛି ଆଉ କନଭେକ୍ସ। ତାପରେ 19 ନମ୍ବର କୋଶ୍ଚିନ୍ ଆସ। ନେକ୍ସଟ ଦେଖ କ'ଣ ଦେଇଛି, ସମୟ ସମୟ ବୟସ୍କ ବ୍ୟକ୍ତିଙ୍କର ଅତି ସ୍ୱଚ୍ଛ ଚକ୍ଷୁ ଲେନ୍ସ କ'ଣ ହୋଇଯାଏ କହିଲ? ଦେଖ, ଆମ ଯେଉଁ ମାନବ ଚକ୍ଷୁରେ ଯେଉଁ ଥିଲା ବିଷୟଟା, ଯଦି ଚକ୍ଷୁରେ ଚକ୍ଷୁ ଲେନ୍ସ ଅଛି, ସେଇଟା ସବୁବେଳେ କ'ଣ ହେଉଛି କହିଲ? ମିଲ୍କି ହ୍ୱାଇଟ୍ ହେଇଯାଏ। ଦେଖିଥିବ ବୟସ୍କ ଲୋକମାନଙ୍କ ସେଇଟା କ'ଣ ହେଇଯାଏ? ମିଲ୍କି ଆଉ ଗୋଟେ କ'ଣ ହ୍ୱାଇଟ୍ ହେଇଯାଏ। ସେଇ ଅବସ୍ଥାକୁ ଆମେ କ'ଣ କହୁ ବା ସେଇ ପିରିୟଡ଼ଟାକୁ ଆମେ କ'ଣ କହୁ? ସେଇ ପିରିୟଡ଼ଟାକୁ ଆମେ କହୁ ମୋତିଆ ବିନ୍ଦୁ। ଏଇଟା ବହି କୋଶ୍ଚିନ୍, ସଂଜ୍ଞାଟା ବି ଅଛି, ମୋତିଆ ବିନ୍ଦୁ। ହେଲା କ'ଣ? ମୋତିଆ ବିନ୍ଦୁ। ୟାକୁ ଡି ଆନ୍ସର ହେବ, ଡି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ, 20 ନମ୍ବର ଦେଖ।
20 ଅଛି, ମିଶ୍ରିତ ବର୍ଣ୍ଣର ଆଲୋକକୁ ପ୍ରତିସରଣ କଲା, ପ୍ରତିସରଣ ଦ୍ୱାରା ବିଭିନ୍ନ ବର୍ଣ୍ଣର ଆଲୋକ ପୃଥକ ହେବାକୁ କ'ଣ କୁହାଯାଏ? ସେ ହେଉଛି କେତେ ଗୁଡ଼ିକ ଲାଇଟ୍ ଗୁଡ଼ିକ ମିଶିକିନା ଅଛନ୍ତି, ଯେତେବେଳେ ରିଫ୍ରାକ୍ସନ୍ ହେବ ସେମାନେ ଅଲଗା ହେଇଯାଆନ୍ତି। କ'ଣ କହିଲେ ବୁଝିହେଲା? କେତେ ଗୁଡ଼ିଏ ଲାଇଟ୍ ମିଶିକିନା ଅଛନ୍ତି, ଯେତେବେଳେ ରିଫ୍ରାକ୍ସନ୍ ହେବ କି ପ୍ରିଜିମ୍ ଆଣିଦେବ, ସେଟା କ'ଣ ହେବ? ଅଲଗା ହେଇଯିବ ବା ଅଲଗା ଅଲଗା ଇଣ୍ଡିଭିଜୁଆଲି ଅଲଗା ଅଲଗା, ଯେ ଯାହା ଯେଟା ମାନେ ଯିଏ ଯିବା କଥା ସେ ଯିବ। ସେ କହୁଛି ତାହେଲେ ଏଇ ପ୍ରକ୍ରିୟାଟାକୁ ଆମେ କ'ଣ କହିବା, ସେ ପ୍ରୋସେସଟାକୁ କ'ଣ କହିବା? ହେଲା, ଏଇ ଉଦାହରଣ ବି ତମ ଆମ ବହିରେ ବି ଅଛି। ପ୍ରିଜିମ୍ ନେଇଯିବ, ହ୍ୱାଇଟ୍ ଲାଇଟ୍ ପକାଇବ, ଏଇଠି କେତେଟା ବାହାରିବ? ଏମିତି ସାତଟା ରଙ୍ଗ ବାହାରିବ। ଏଇଟା ଜାଣିଛ। ଏଇଟା ଆମେ କ'ଣ କହୁ? ପ୍ରକୀର୍ଣ୍ଣନ ବୋଲି କହୁ। ସେଇ ଗୋଟାକୁ ସେ ସେୟା ଦେଇଛି। ତାହେଲେ ଏଇଟା କ'ଣ ହେବ? ଆଲୋକର ପ୍ରକୀର୍ଣ୍ଣନ। କେଉଁ ଅପସନ୍ ଅଛି? ଅପସନ୍ ଏ ହେବ। ବୁଝିହେଲା? ମାନେ ଦେଖ, ଏଠି ହ୍ୱାଇଟ୍ ଲାଇଟ୍ଟା ହେଉଛି ଭିବଗିଓର ମିଶିକିନା ଅଛି। ଯେତେବେଳେ ପ୍ରିଜିମ୍ଟାକୁ ଥୋଇଦେଲ, ଦେଖ ଇଏ ଯାଇଥାନ୍ତା କେମିତି? ଏମିତି। ଯେତେବେଳେ ପ୍ରିଜିମ୍ଟା ଥୋଇଦେଲ, ଇଏ କ'ଣ ହେଲା? ବୁଲିକିନା ବଙ୍କେଇକିନା ଡେଭିଏସନ୍ ନେଇକି କ'ଣ ହେଲା? ସାତଟା ରଙ୍ଗ ବାହାରିଲା, ଇଣ୍ଡିଭିଜୁଆଲି ଅଲଗା ଅଲଗା ବା ପୃଥକ ହେଇଗଲା। ସେଇଟାକୁ ଆମେ କହୁ କ'ଣ? ପ୍ରକୀର୍ଣ୍ଣନ କହୁ। ନେକ୍ସଟ 21 ନମ୍ବରକୁ ଆସ। ଦେଖ, ଇଲେକ୍ଟ୍ରିସିଟି ଚାପ୍ଟରରୁ ଆସିଛି। କ'ଣ ଦେଇଛି ଦେଖ, ଏମ୍ପିୟର ସ୍କୋୟାର ଓମ୍ ସେକେଣ୍ଡ କାହାର ଏକକ ଅଟେ? ଦେଖ କ'ଣ ଦେଇଛି, ampere square, ohm ଚିହ୍ନ କରିଦେଲି, ଆଉ କ୍ୱେଶ୍ଚନ୍ ଦେଲା ସେକେଣ୍ଡ, ସେକେଣ୍ଡ କରିଦେଲି। ଏଇଟାକୁ ଆମେ ୟୁନିଟ୍ ୱାଇଜ୍ ଦେଇଛି। ଏମିତି କ୍ୱେଶ୍ଚନ୍ ଏବେ ପୂର୍ବରୁ କରିଥିଲେ, ଏଇଟା ୟୁନିଟ୍ ୱାଇଜ୍ ଦେଇଛି। ଦେଖ, ସେ କହୁଛି କାହାର ଏକକ ଅଟେ। ଶୁଣ, ମୁଁ କହିଥିଲି ସେମିତି ୟାର ଏକକ ମନେ ରଖିଦେଇଥିବ, ତା ଶବ୍ଦଟା ବି କ'ଣ ହେଇଥିବ ମନେ ରଖିଥିବ। ଏ ହେଉଛି କାହାର? ଏମ୍ପିୟର କାହାର? ବିଦ୍ୟୁତ ସ୍ରୋତ। ଆଇର କ'ଣ ସ୍କୋୟାର ଦେଲା, ସ୍କୋୟାର ଦେଇଦିଅ। ଓମ୍ କାହାର ଜାଣିଥିବ? ରେଜିଷ୍ଟାନ୍ସର ପ୍ରତିରୋଧ ଆର୍। ସେକେଣ୍ଡ ହେଉଛି କାହାର? ଟି। ତାହେଲେ I square ଆର୍ ଟି କାହାର ଏକକ? ଫର୍ମୁଲା କାହାର ଥିଲା? I square R T, heat ହେଇପାରିବ, ନହେଲେ ଡବ୍ଲ୍ୟୁ ବା ୱାର୍କ ବି ହେଇପାରିବ। ସେ ହେଉଛି କାହାର ଏକକ ସହିତ ସମାନ? ଦେଖ, 21 ଦେଖ, ତାହା କାହାର? ତାପର। ହିଟ୍ ମାନେ କ'ଣ କି? ତାପ। ଦେଖ, ଏଇ କାହା ସହିତ ସମାନ ହେବ? ତାପ ସହିତ। ତାପର ଏକକ ସହିତ କ'ଣ ହେବ? ଇଏ ସମାନ ହେବ। ସେ ପଚାରିନି ୟାର କାହା ସହିତ ସମାନ ହେବ। କାହା ସହିତ ସମାନ ହେଲେ ତମେ ଏକକଟାକୁ କାଢ଼ିଥାନ୍ତ, କିନ୍ତୁ ଯେ କାହାର ଏକକ ସହିତ ସମାନ ହେବ? ହିଟ୍ ସହିତ। ତା ଶବ୍ଦଟାକୁ ଲେଖିବ। ତାହେଲେ କାହା ସହିତ? ତାପ ସହିତ। କେଉଁ ଅପସନ୍ ଅଛି? ସି। ବୁଝିହେଲା? ସେକେଣ୍ଡ ଆସ, 22 ନମ୍ବର। 22 ନମ୍ବର ଦେଖ, ବିଦ୍ୟୁତ ବଲ୍ବର ଆୟୁଷ ବୃଦ୍ଧି କରିବା ପାଇଁ ସେଥିରେ କେଉଁ ଗ୍ୟାସକୁ ରସାୟନିକ ଭାବେ ଦେଖ। ସେ ହେଉଛି ଯେଉଁ ବିଦ୍ୟୁତ ବଲ୍ବ ମାନେ ଲାଗୁଛି, ସେଇଟା ମାନେ ତାଙ୍କର ଏକ୍ସପାୟାରି ଡେଟ୍ରେ ଯଦି ମାନେ ଅଧିକ ସମୟ ଯିବା ପାଇଁ ଆମେ କ'ଣ କ'ଣ କେମିକାଲ ୟୁଜ୍ କରୁ ବା କେମିକାଲ ଗ୍ୟାସ୍ ୟୁଜ୍ କରୁ। 22 ନମ୍ବର ଦେଖ କ'ଣ, ଏଇଟା ବହି କୋଶ୍ଚିନ୍ ମନେ ରଖିଥିବା। ଆର୍ଗନ୍ ଆଉ ଗୋଟେ ଯବକ୍ଷାରଜାନ। କ'ଣ? ଆର୍ଗନ୍ ଆଉ ଯବକ୍ଷାରଜାନ, ସେଇଟାକୁ ସଂକେତ ଲେଖିଦେଇଛି ଏ ଆର୍ ଆଉ ଏନ୍। ଆର୍ଗନ୍ ଆଉ ଗୋଟେ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ମାନେ କ'ଣ? ଯବକ୍ଷାରଜାନ। ତାହେଲେ 22 ନମ୍ବର ଦେଖ, ତାହେଲେ କ'ଣ ହେବ ଏଇଟା? ସି। ବୁଝିହେଲା? ବଡ଼ ସିଲେକ୍ଟିଭ କୋଶ୍ଚିନ୍, ଏଇଟା ମନେ ରଖିଥିବ। ତାପରେ 23 ନମ୍ବରକୁ ଆସ, କ'ଣ ଦେଇଛି ଦେଖ। ଏକ ବିଦ୍ୟୁତ ପରିପଥର ଦେଖ ସର୍କିଟରେ ସେ କହୁଛି 4 ଓମ୍ ପ୍ରତିରୋଧ ବିଶିଷ୍ଟ ଦୁଇଟି ପ୍ରତିରୋଧ ପାରାଲାଲ ହେଇକି ଲାଗିଛି। ସେ କହୁଛି ତାପରେ ହେଉଛି ତାର ସମତୁଲ୍ୟ। ଏଇଟା ଆମେ ଏମିତିଆ କୋଶ୍ଚିନ୍ କେତେ କରିଛେ, ଦେଖିବା। ଏଇଠି ଦେଖ, ଏଇଠି କେତେଟା ଦେଇଛି ରେଜିଷ୍ଟାନ୍ସ? ଦୁଇଟା। ଦୁଇଟା ଦେଇଛି ମାନେ ଏମିତି ଗଲା, ଏମିତି ଗଲା, ବାସ୍ ଯୋଡ଼େ ଦେଲା। ତାପରେ ଦେଖ, ସେଇଠି କେତେ ରେଜିଷ୍ଟାନ୍ସ ଲାଗିଛି? 4 ଓମ୍। ଦେଖ, 4 ଓମ୍, ଦୁଇଟାକ କ'ଣ ଦେଇଛି? 4 ଓମ୍। ତାହେଲେ ଇଏ 4 ଓମ୍ ହେବ, ତାହେଲେ ଇଏ ବି କ'ଣ ହେବ? 4 ଓମ୍ ହେବ। ତାହେଲେ ମୁଁ ନାଁ ଦେଇଦେଉଛି ଏଇଟା ମନେକର R1, ଏଇଟା ହେବ R2। ହେଲା। ସେ କହୁଛି ଯେ ତାର ସମତୁଲ୍ୟ ପ୍ରତିରୋଧ, ସମତୁଲ୍ୟ ପ୍ରତିରୋଧ ମାନେ ମୁଁ କହିଦିଏ, ଏଇଟା ଆମେ ଆକୁ ଆର୍ ଟି ନେଇଯିବା। ଆର୍ ଟି ନେଇଗଲେ ସୁଜି କେତେ ହେବ? କିଛି ନାହିଁ, ଦେଖ ଏଇଟା ଫର୍ମୁଲା କ'ଣ ଥିଲା? 1 by RT is equal to 1 by R1 plus 1 by R2 plus 1 by R3 plus dot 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 1 by RN। N ଏଠି କେତେଟା ଦେଇଛି? ଦୁଇଟା। ତାହେଲେ ଆମେ ଲେଖିବା କେତେଟା? ଦୁଇଟା। ଦେଖ, ସଲ୍ଭ କରିଦିଅ। 1 by RT is equal to, ଦେଖ R1 କେତେ? 4 ଓମ୍। R2 କେତେ? 4। ସଲ୍ଭ କରିଦିଅ। ଦେଖ, 1 1 ମିଶିଯିବ 2, 4କୁ 4 ରହିଯିବ। ହେଲା। ଦେଖ, କାଟିଦିଅ, କେତେ ହେବ? 1/2। ତାହେଲେ is equal to 1/2। Answer କ'ଣ 1/2 ହେବ କି ନା? ଏଇଟା ହେଉଛି ବ୍ୟୁତ୍କ୍ରମ। 1 ବାଇ ଆର୍ ଟି କେତେ? 1/2। କୋଶ୍ଚିନ୍ ପଚାରିଛି ଖାଲି ଆର୍ ଟି କେତେ, ସମତୁଲ୍ୟ ରେଜିଷ୍ଟାନ୍ସ କେତେ, ଖାଲି ଆର୍ ଟି କେତେ।
ୟା ଏଇଟାକୁ ଓଲଟେଇ ଦିଅ, ବିଲୋମୀ କରିଦିଅ, ତାହେଲେ ଏଇଟା ବି କ'ଣ ହେବ? ବିଲୋମୀ ବା ବ୍ୟୁତ୍କ୍ରମ ହେଇଯିବ। କେତେ ହେଇଯିବ? 2। ତାହେଲେ ୟାର ଯେଉଁ ଅଛି RT, ଏଇଟା କେତେ ହେଇଯିବ? 2 ଓମ୍। ବୁଝିହେଲା ନାହିଁ? ସମତୁଲ୍ୟ ତାହେଲେ କେତେ ହେବ ରେଜିଷ୍ଟାନ୍ସ? 2 ଓମ୍। ଦେଖ କୋଶ୍ଚିନ୍ ଦେଖ କେଉଁଠି ଦେଇଛି ଅପସନ୍ରେ ବି, ତାହେଲେ ଆନ୍ସର ବି ହେବ। 23ର ରାଇଟ୍ ଆନ୍ସର କ'ଣ ହେବ? ବି। ନେକ୍ସଟ 24 ନମ୍ବରକୁ ଆସ, କ'ଣ ଦେଇଛି? ହେଲା, 24 କୋଶ୍ଚିନ୍ ଦେଖ କ'ଣ ଦେଇଛି, ବିଦ୍ୟୁତ ବିଷୟରୁ ଆସିଛି, ଯେଉଁ ଚୁମ୍ବକ ବିଷୟଟା। ଦେଖ କ'ଣ ଦେଇଛି, ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ କେଉଁ ନିୟମ ଦ୍ୱାରା ନିର୍ଦ୍ଧାରିତ ବା ନିର୍ଣ୍ଣୟ ହୋଇଥାଏ? ଦେଖ ପ୍ରେରିତ ବିଦ୍ୟୁତ ପ୍ରବାହ, ଦେଖ ଆମ ତିନିଟା ଥିଲା ଫର୍ମୁଲା, ଏପଟଟା ହେବ ପ୍ରେରିତ, ୟାର ଯେଉଁ ଏଇ ନିୟମଟା ଥିଲା ଦକ୍ଷିଣ, ହେଲା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଏଇଟା ଥିଲା। ହେଲା ଆମର କ'ଣ ଥିଲା ସେଇଟା, ଏଇ ଗୋଟାକ କ'ଣ ଥିଲା, ଏଇଟା ହେଉଛି କରେଣ୍ଟ। କେଉଁ କରେଣ୍ଟ? ପ୍ରେରିତ ବିଦ୍ୟୁତ ସ୍ରୋତ ବା ପ୍ରବାହ, ଏଇଟା ଥିଲା ପ୍ରେରିତ। ହେଲା କେଉଁ ନିୟମ ଦ୍ୱାରା ଲାଗିଲା? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ତାହେଲେ କେଉଁଠି ତାହେଲେ ଆପ୍ଲାଏ ହେବ? ସେ କହୁଛି କେଉଁ ନିୟମ ଏଇଟା ଆପ୍ଲାଏ ହେବ, କେଉଁ ନିୟମ? ଫ୍ଲେମିଂଙ୍କ କ'ଣ ଦକ୍ଷିଣ ହସ୍ତ ନିୟମ, ହସ୍ତ ନିୟମ। ଆଉ ତାଙ୍କର ଯେତିକ ନିୟମ ଥିଲା ସବୁ 90 ଡିଗ୍ରୀ ହେବ, ଏଇଟା 90, ଏଇଟା 90, ସବୁଆଡ଼େ ଦେଖିବ ଏଇଟା 90 ହେବ, ତିନିଟା ଯାକ 90 90 ହେବ। ତାହେଲେ ଏଇଟା କେଉଁ ଅପସନ୍ ଅଛି? ବି। ବିଟା ହେଉଛି ଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆସ 25 ନମ୍ବରକୁ ଆସ, ଏଇଟା ହେଉଛି ଲାଷ୍ଟ ନମ୍ବର ଏଇଟା ଆମର। ଦେଖ ଏଇଟା 25 କ'ଣ ଦେଇଛି, ସଲ୍ଭ କରିବା। କ'ଣ ଦେଇଛି? ବିଦ୍ୟୁତ ପ୍ରବାହୀ ସଲେନଏଡ୍ ମଧ୍ୟାଗେ ଥିବା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକର କିପରି ହୋଇଥାଏ? ଦେଖ ଗୋଟେ ଦେଇଛି ସଲେନଏଡ୍, ହେଲା ଏଇଟାକୁ ଆମେ କ'ଣ କହୁ? ସଲେନଏଡ୍। ସଲେନଏଡ୍ ତମେ ଜାଣିବ ଟିକ୍ ଟାକ୍ ପେନ୍ ମାନଙ୍କ ଯେଉଁ ସ୍ପ୍ରିଙ୍ଗ ଥାଏ ସେଇଟାକୁ ଆମେ ସଲେନଏଡ୍ କହିପାରିବା। ନା ଯଦି ଆମ ପେନସିଲ୍ ଗୋଟେ ସୂତା ବୁଲେଇ ଦେବ ସେଇଟାକୁ ଆମେ କ'ଣ କହିପାରିବା? ସଲେନଏଡ୍ କହିପାରିବା। ଆମେ ପଢ଼ିଛେ ବି ଏଇ ସଲେନଏଡ୍ର ଯେଉଁ ବିଦ୍ୟୁତ ଯଦି ସ୍ରୋତ ଚାଲିବ ସେଇଟା କାହା ପରି କାମ ଦେବ? ଦଣ୍ଡ ଚୁମ୍ବକ ପରି କାମ ଦେବ। କାହା ପରି? ଦଣ୍ଡ ଚୁମ୍ବକ ପରି। ଦଣ୍ଡ ଚୁମ୍ବକ ଡିଟୋ ଯେମିତି ହେଉଥିଲା, ଏମିତି ଗୋଟେ ନର୍ଥ ପୋଲ୍ ହେଇଯାଉଥିଲା, ଆଉ ଗୋଟେ କ'ଣ ହେଇଯାଉଥିଲା? ସାଉଥ ପୋଲ୍। ସେ ସେମିତି ବି ହେବ। ଆଉ ସବୁଯାକ କିଛି ଛେଦ କରିବେ ନାହିଁ, ଏଇଟା ଆମେ ପଢ଼ିଛେ ଆଗରୁ। ସେମିତି ଇଏ ଏମିତି ଯିବ, ଇଏ ଏମିତି, ମୁଁ ଆଉ ଏତେ ଦେଖାଉନି, ବାସ୍ ହେଲା। ଭିତରଟା କେମିତି ହେବ? ଏମିତି। ବୁଝିହେଲା ଏଇଟା? ବାସ୍, ଛେଦ କିଛି କରିବେ ନାହିଁ, ଏଇଟା ମନେ ରଖିଥା, ମିଟ୍ କିଛି କରିବେନି। ତାହେଲେ ସେ କହୁଛି ଏଇ ରେଖା ଗୁଡ଼ା କିପରି ହୋଇଥାଏ? ଦେଖ ଚାରିଟା ଅପସନ୍ ଦେଇଛି, ଚାରିଟା ଅପସନ୍ ମୁଁ ଠିକ୍ ଆନ୍ସରଟା କହୁଛି ସି ହେବ। କ'ଣ ଦେଇଛି ମୁଁ କହିଦେଉଛି। ସେ ଯେଉଁ ଟ୍ୟୁବ୍ ଥିବ ସେଇ ଟ୍ୟୁବ୍ର ଅକ୍ଷ ସହିତ, ମାନେ କାରଣ ଇଏ ଗୋଟେ ଟ୍ୟୁବ୍ ଭଳିଆ ହେବ ନା, ସଲେନଏଡ୍ ଭିତରେ ତୁମେ ଯାହା ଗୋଟେ ଜିନିଷ ଥୋଇପାରିବ, କିଛି ଅସୁବିଧା ନାହିଁ। ସେ ହେଉଛି ସେଇ ଟ୍ୟୁବ୍ର ଅକ୍ଷ ସହିତ ସମାନ୍ତର ହେବ, ହେଲା ସମାନ୍ତର ହେଇଯିବ। ବୁଝିଲା ନାହିଁ? କାରଣ ମୁଁ କହିଲି ବା ଛେଦ ହେବନି, ଛେଦ ହେବନି ତାହେଲେ କ'ଣ ହେବ? ଲୁଚିଯିବ କି ନା? ସେ କ'ଣ ହେବ? ସମାନ୍ତର ହେବ। ବୁଝିହେଲା?